ନମସ୍କାର, ମୁଁ ତପସ୍ୱିନୀ। ଓଆର ସକାଳର 20 ଖବର ଉପରେ ନଜର ପକାଇବା। ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆ ବଣିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହୋଇଛି ପବିତ୍ର ଡଙ୍ଗା ଭସା ଉତ୍ସବ। ପୂର୍ଣ୍ଣିମାରେ ବଡ଼ି ଭୋରୁ ଡଙ୍ଗା ଭସାଇଛନ୍ତି ଆବାଳ ବୃଦ୍ଧ ବନିତା। ସାଧାରଣତଃ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରି ସେଥିରେ ପାନ ଗୁଆ ଥୋଇ ଏହି ଉତ୍ସବ ପାଳନ କରିବାର ନିୟମ ରହିଛି। ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଭୋରୁ ଉଠି ସ୍ନାନ କରି ଦୀପ, ଧୂପ, ପାନ ଗୁଆ ନେଇ ଛୋଟ ଛୋଟ ଡଙ୍ଗା ଉପରେ ରଖି ପୂଜାର୍ଚ୍ଚନା କରି ଡଙ୍ଗା ଭସାଇଥାନ୍ତି। କଳିଙ୍ଗ ରାଜ୍ୟର ସାଧବ ପୁଅମାନେ ଅନ୍ୟ ରାଜ୍ୟ ଏବଂ ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ସମୟରେ ବୋଟ୍ର ବ୍ୟବସ୍ଥା ନଥିଲା। ପବନ ଚାଳିତ ବୋଇତ ଦ୍ୱାରା ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, କମ୍ବୋଡିଆ ଆଦି ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ସେଠାରେ ବାଣିଜ୍ୟ କରି ଫେରିବା ସମୟରେ ମହାନଦୀରେ ବାଲିରେ ଏକ ମେଳା ଆୟୋଜନ ହେଉଥିଲା। ସେହି ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ କଟକରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ ବାଲିଯାତ୍ରା। ଆଜିଠୁ ଆରମ୍ଭ ହୋଇଛି ଐତିହାସିକ ତଥା ବିଶ୍ୱର ବୃହତ୍ତମ ବାଣିଜ୍ୟିକ ମେଳା ବାଲିଯାତ୍ରା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଏହି ବୃହତ୍ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ସାଉଥ୍ ଇଷ୍ଟ ଏସିଆ ପାଭିଲିୟନ। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଏହି ମେଳାକୁ ନିମନ୍ତ୍ରିତ ହୋଇ ଆସୁଛନ୍ତି। ଏଥର ଉପର ଏବଂ ତଳ ପଡ଼ିଆରେ ମୋଟ 2500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଓରମାସ ରହିଛି, ଓରମାସର 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ସେହିପରି ଚଳିତ ବର୍ଷ ବାଲିଯାତ୍ରାକୁ ଆସିଛି ନୂଆ ଦୋଳି ସ୍କ୍ରିମ୍ ଟାୱାର। ବାଲିଯାତ୍ରାରେ ଏହି ଦୋଳିକୁ ପ୍ରଥମ ଥର ପାଇଁ ଲଞ୍ଚ କରିଛି ଗାଜିଆବାଦର ଫନ୍ଟେକ୍ ଆମ୍ୟୁଜମେଣ୍ଟ କମ୍ପାନୀ। ଆଜି ହେଉଛି ଧରତୀ ଅବା ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ। ଏହି ସମାରୋହ ପାଳନ ଅବସରରେ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମ ଜନତା ମଇଦାନରେ ଆୟୋଜିତ କରାଯାଇଛି। ଏଥିରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଉଦ୍ବୋଧନ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏହି କାର୍ଯ୍ୟକ୍ରମରେ। ଏହି ମହାର୍ଘ୍ୟ ଅବସରରେ ପ୍ରାୟ 10,000 ଜନତା ସାମିଲ ହେବେ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଏହି ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ସମବାୟ ସମାଜକୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତିଙ୍କ ପାଇଁ ଝାରପଡ଼ା ଜେଲ୍ ଅଛି। ହଇରାଣ କରୁଥିବା ତତ୍ତ୍ୱଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି ବୋଲି କହି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଆଉ ମଣ୍ଡିରେ କଟନୀ ଛଟନୀ ଚାଲିବନି। ଏଣୁ ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଗତ ସରକାର ଚାଷୀଙ୍କୁ କଥା ଦେଇ କଥା ରଖିନଥିଲେ। ସୋହେଲାରେ କହିଲେ ଯେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ, କିନ୍ତୁ ଦେଲେନି। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଚାଷୀ ପ୍ରସଙ୍ଗ ଉଠାଇ ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସରକାର ଚାଷୀଙ୍କୁ କଥା ଦେଇ କଥା ରଖିନଥିଲେ। ସୋହେଲାରେ କହିଲେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ, କିନ୍ତୁ ଦେଲେନି। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଚାଷୀ ପ୍ରସଙ୍ଗ ଉଠାଇ ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଗତ ସରକାର ସୋହେଲାରେ କହିଥିଲେ ଯେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ, କିନ୍ତୁ ଟଙ୍କାଟିଏ ଦେଲେନି। ମାତ୍ର ଆମ ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଛନ୍ତି। ସରକାର ଆସୁ ଆସୁ ବଡ଼ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। କ୍ୱିଣ୍ଟାଲ ପିଛା ବୋନସ୍ 800 ଟଙ୍କା ଦେବାକୁ ବ୍ୟବସ୍ଥା କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମବାୟ ସମାଜକୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତିଙ୍କ ପାଇଁ ଝାରପଡ଼ା ଜେଲ୍ ଅଛି। ହଇରାଣ କରୁଥିବା ତତ୍ତ୍ୱଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଏଥର ଆଉ ମଣ୍ଡିରେ କଟନୀ ଛଟନୀ ଚାଲିବନି। ଏଥର ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ କରାଯିବ ଚାଷୀ ସମାବେଶ। ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରେ ରାଜ୍ୟସ୍ତରୀୟ କୃଷକ ସମାବେଶ ଆୟୋଜନ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଧାନର କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ଆସନ୍ତା 20 ତାରିଖରୁ ବରଗଡ଼ରୁ ଧାନ କିଣା ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆସନ୍ତା 20 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ଧାନ ବିକିଥିବା ଚାଷୀଙ୍କୁ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ଗୋଟେ ମାସ ରହିବ। ଏହାକୁ ଆଉ 7 ଦିନ ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହିତ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ କରିବ ନାହିଁ, ଚେକିଂ ହେବ। ଅନ୍ୟପଟେ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କରିଥିବା ଘୋଷଣାକୁ ସମାଲୋଚନା କରିଛନ୍ତି ମନ୍ତ୍ରୀ। 2025 ମସିହାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ।
ଏହାପରେ ଫେବୃଆରୀ 20ରେ ଦ୍ୱିତୀୟ ଭାଷା ଇଂରାଜୀ, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ଶେଷ ଦିନରେ ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ଆଦି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସବୁ ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ତେବେ କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ମିଳିବ ଏବଂ ଏହା 11:45ରେ ସରିବ। ଭରତପୁର ମାମଲାରେ ସ୍ପଟ ଭିଜିଟ୍ କରିବେ ତଦନ୍ତ କମିଶନ। ସ୍ପଟକୁ ଯିବେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। 19 ତାରିଖ ଅପରାହ୍ନ 3ଟାରେ ସ୍ପଟ ଭିଜିଟ୍ କରିବେ କମିଶନ। ଭରତପୁର ଥାନା ଓ ଛାତ୍ରଙ୍କ ସହିତ ହୋଇଥିବା ଗଣ୍ଡଗୋଳ ସ୍ଥାନ ଯିବେ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନଭେମ୍ବର 14ରେ ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାକୁ ସମସ୍ତ ପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲା। ତଦନ୍ତ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେଲେ ମେଜର ଓ ତାଙ୍କ ବାନ୍ଧବୀ। ହେଲେ ଗତକାଲି ହାଜର ହେଲେ ନାହିଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ନିଲମ୍ବିତ ହୋଇଥିବା 4 ପୋଲିସ ଅଧିକାରୀ। ଓକିଲଙ୍କ ଜରିଆରେ ସେମାନଙ୍କ ପକ୍ଷ ହାଜର ହୋଇଥିଲେ। ଚେନ୍ ଲୁଟ୍ ଉଦ୍ୟମରୁ ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍। ତେବେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଗତ ସୋମବାର ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ଦମ୍ପତି। ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ମୋଟା ଚେନ୍ କାରଣରୁ ଚେନ୍ ନେଇପାରି ନଥିଲେ ଲୁଟେରା। ସ୍ୱାମୀ ବାଇକ୍ ଚଳାଉଥିବା ବେଳେ ସ୍ତ୍ରୀ ୟୁ ବିଷ୍ଣୁ ପାତ୍ର ପଛରେ ବସିଥିଲେ। ଲୁଟ୍ ନ କରିପାରି ପୁନର୍ବାର ଲୁଟ୍ ପାଇଁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଲୁଟେରା। ଫଳରେ ସ୍ତ୍ରୀ ବିଷ୍ଣୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଧରି ଜୀବନ ସହିତ ସଂଗ୍ରାମ ପରେ ତାଙ୍କର ଗତକାଲି ହସ୍ପିଟାଲରେ ମୃତ୍ୟୁ। ଜୟପୁର ରାଣୀଗଡ଼ ସ୍ଥିତ ତେଲେଙ୍ଗିରି ଜଳଭଣ୍ଡାରରୁ ପାଣି ଲିକ୍ ଫଳରେ ତଳମୁଣ୍ଡକୁ ବହୁ ମାତ୍ରାରେ ପାଣି ନିଷ୍କାସିତ ହେଉଛି। ଖବର ପାଇ ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ଜଳ ନିଷ୍କାସନ ହେବା ଦ୍ୱାରା ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ପାଣି ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୋଦି ସରକାରଙ୍କର 10 ବର୍ଷ ଭିତରେ ମଧ୍ୟବିତ୍ତଙ୍କର କମିଛି ଆୟକର। ବାର୍ଷିକ 20 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କର କମିଛି ଆୟକର। 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କର ବଢ଼ିଛି ଆୟକର। 2013-14 ଅନୁସାରେ ଏବେ ବଢ଼ିଛି ଆୟକର ସଂଗ୍ରହ। 2023-24ରେ 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ସଂଖ୍ୟା 9 ଲକ୍ଷରୁ ଅଧିକ। 2013-14ରେ 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ସଂଖ୍ୟା 1.85 ଲକ୍ଷ ଥିଲା। 76% ଆୟକର 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କଠୁ ଆଦାୟ ହେଉଛି। ଭାଷଣ ଦେଲାବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ବଲାଙ୍ଗୀରର ତୁରେଇକେଲା ବ୍ଲକର ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିଶୁ ଦିବସ ଅବସରରେ ପିଲାଙ୍କ ସମ୍ମୁଖରେ ଭାଷଣ ଦେବାବେଳେ ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଟଳି ପଡ଼ିଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜି ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ପ୍ରଧାନ ଶିକ୍ଷକ ପରଶୁରାମ ଦାସଙ୍କ ଘର କଟକ ଜିଲ୍ଲାରେ। ସେ କଣ୍ଟାବାଞ୍ଜି ସହରରେ ଭଡ଼ାରେ ରହୁଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 33 ଗୋଟି ବର୍ଗ ପାଇଁ 2020, 2021 ଏବଂ 2022 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। 2022 ବର୍ଷ ପାଇଁ ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର ବିବେଚିତ ହୋଇଛି। ସେହିଭଳି 2021 ପାଇଁ ଶଙ୍କର ପ୍ରଧାନଙ୍କୁ ଶ୍ରେଷ୍ଠ ହାସ୍ୟ କଳାକାର ଭାବରେ ବିବେଚିତ କରାଯାଇଛି। ଅରୁନ୍ଧତୀ ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ବିଶ୍ୱାସ ଫିଲ୍ମ ପାଇଁ ନବନୀତ ମହାନ୍ତିଙ୍କୁ ଶ୍ରେଷ୍ଠ ଶିଶୁ ଅଭିନେତା ଭାବରେ ବିବେଚିତ କରାଯାଇଛି। 2020ରେ ଦେବାଶିଷ ପାତ୍ର ଏବଂ 2021ରେ ଅଙ୍କିତ କୁମାର ଓ ଦୀପାନ୍ୱିତ ଦାସ ମହାପାତ୍ର ଶ୍ରେଷ୍ଠ ନାୟକ ଭାବରେ ବିବେଚିତ ହୋଇଛନ୍ତି। 2021 ପାଇଁ ସୁଧାଂଶୁ ଭୂଷଣ ମହାନ୍ତି ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର ପାଇବେ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ହେଉଛି ଡେଣା। ଭୋକ ଫିଲ୍ମ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ପୁରସ୍କାର ପାଇବେ କୁନା ତ୍ରିପାଠୀ। ଚକ୍ଷୁ ବନ୍ଧନ ଫିଲ୍ମ ପାଇଁ ଶ୍ରେଷ୍ଠ ଖଳ ଅଭିନେତ୍ରୀ ଈଶାନୀ ସେନ ଗୁପ୍ତା ବିବେଚିତ ହୋଇଛନ୍ତି। 2020 ବର୍ଷ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇବେ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। 2022 ବର୍ଷ ପାଇଁ ଜୟରାମ ସାମଲ ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ। ସୁରଭି କାର୍ଯ୍ୟକ୍ରମରୁ 5Tକୁ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଆକ୍ରମଣ। 5T school କଥା ଉଠାଇ ପ୍ରବଳ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ବିଜେଡି ସରକାରକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳରେ ଥିବାବେଳେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି। ଏଥିପାଇଁ ବହୁ ଚେଷ୍ଟା କରିଥିଲେ ବି ମୋ କଥାକୁ ସେତେବେଳର ସରକାର ନ ଶୁଣି 5T ନାଁରେ ସ୍କୁଲ କାନ୍ଥରେ ରଙ୍ଗ ମାରିଥିଲେ। ସ୍କୁଲରେ ଶିକ୍ଷକ ମଧ୍ୟ ନଥିଲେ। ମାନସାଙ୍କ ଜାଣିନଥିବା ପିଲା 5Tକୁ ଗଲେ କ'ଣ ହେବ, ସେ କଥା କ'ଣ ବିଗତ ସରକାର ଜାଣିନଥିଲେ ନା କେବଳ ଭୋଟ ବ୍ୟାଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଥିଲେ ବୋଲି ପ୍ରଶ୍ନ କରି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ବଳ ଭିତ୍ତିଭୂମିରେ 5T ପରିକଳ୍ପନା ଭୁଶୁଡ଼ି ପଡ଼ିଲା। ପୂର୍ବ ସରକାରକୁ କଟୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୈତିକ ଅଭିସନ୍ଧି କାରଣରୁ ପୂର୍ବ ସରକାର ଜାତୀୟ ଶିକ୍ଷା ନୀତି 2020 ଏବଂ ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିନଥିଲେ।
କିନ୍ତୁ ବର୍ତ୍ତମାନର ସରକାର ଶିକ୍ଷାରେ ଉନ୍ନତି ଆଣିବାକୁ ଏସବୁକୁ ଲାଗୁ କରିଛନ୍ତି। ଗୋଦାବରୀଶ ସ୍କୁଲ ଯୋଜନାରେ ଗୋଟିଏ ଗୋଟିଏ ସ୍କୁଲ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ। 100 ବର୍ଷ ପୂରିଥିବା କିମ୍ବା 100 ବର୍ଷ ପୂରଣ କରିବାକୁ ଯାଉଥିବା ସ୍କୁଲଗୁଡ଼ିକୁ ଐତିହ୍ୟ ସ୍କୁଲ ଯୋଜନାରେ ସାମିଲ କରାଯାଇ ଭିତ୍ତିଭୂମି ବିକାଶ କରାଯିବ। ଡ୍ରପ୍ ଆଉଟ୍ କମାଇବା ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ସରକାର କରୁଛନ୍ତି। ସୁରଭି କାର୍ଯ୍ୟକ୍ରମକୁ ଚଳିତ ବର୍ଷ ନିଆରା ଢଙ୍ଗରେ କରାଯାଇଛି। ବିଦ୍ୟାର୍ଥୀମାନେ ନୂଆ ଚିନ୍ତା ସହିତ ବଡ଼ ସ୍ୱପ୍ନ ଦେଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଆବେଦନ ଖାରଜ। ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଆଗୁଆ ଜାମିନ ମାଗିଥିଲେ। ଜୟନାରାୟଣଙ୍କ ଆବେଦନକୁ ପ୍ରଥମେ ହାଇକୋର୍ଟ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସେ ଯାଇଥିଲେ ସୁପ୍ରିମକୋର୍ଟ। ଗତବର୍ଷ ଫେବୃଆରୀ 15ରେ ସମ୍ବଲପୁରରେ ଘଟଣା ଘଟିଥିଲା। ପରସ୍ପର ନାଁରେ ଅଭିଯୋଗ ଆଣିଥିଲେ ଜୟନାରାୟଣ ଓ ଆଇଆଇସି। ସେପଟେ ଜୟନାରାୟଣ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କପି ଆସିବା ପରେ ଯାହା କିଛି ପଦକ୍ଷେପ ନେବେ। ଦଶପଲ୍ଲାରେ ପୋଖରୀରୁ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦଶପଲ୍ଲା ଥାନା ସରିକଣ୍ଡା ଗାଁ ପୋଖରୀରୁ ମୃତଦେହ ମିଳିଛି। 6 ଦିନ ହେଲା ଯୁବତୀ ଜଣକ ନିଖୋଜ ଥିଲେ। ଗତକାଲି ମୃତଦେହ ଉଦ୍ଧାର କରିଛି ପୋଲିସ। ଝିଅ ନିଖୋଜ ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇଥିଲେ। ନିଖୋଜର 6 ଦିନ ପରେ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେମିତି ହେଲା ମୃତ୍ୟୁ, ଘଟଣାର ତଦନ୍ତ କରୁଛି ପୋଲିସ। ଜମି କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଗଦି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଜୟ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜ ଜମିର କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆର୍ଆଇ କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବା ପୂର୍ବରୁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ ବିଜୟ ମଲ୍ଲିକ। 5000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆର୍ଆଇ ଭାଗବତ ଖଟୁଆଙ୍କୁ ଧରିବା ସହ ଗିରଫ କରିଛି। ନଭେମ୍ବର 14 ତାରିଖରେ କୁନି କୁନି ପିଲାଙ୍କ ସହିତ ଶିଶୁ ଦିବସ ପାଳିଥିଲେ ଓଟିଭି ନେଟୱାର୍କର ସିନିୟର ବିଜନେସ୍ ଆସୋସିଏଟ୍ ଲିଥିସା ମଙ୍ଗତ ପଣ୍ଡା। ଉତ୍କଳ ହସ୍ପିଟାଲ ପକ୍ଷରୁ ଆୟୋଜିତ ବିଶ୍ୱ ମଧୁମେହ ଓ ଶିଶୁ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲିତିସା। ସେ କହିଛନ୍ତି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ସୁସ୍ଥ ରହିବା ଦରକାର। ଏହି ଅବସରରେ କୁନି କୁନି ପିଲାଙ୍କ ସହିତ ଡାଇବେଟିସ୍ ରୋଗ ସମ୍ପର୍କରେ ସେ କଥା ହୋଇଥିଲେ। ଛୁଆମାନଙ୍କଠାରୁ ସୁନ୍ଦର ଭାବରେ ଉତ୍ତର ପାଇ ସେମାନଙ୍କୁ 3ଟି ପରାମର୍ଶ ଦେଇଥିଲେ। ଜଙ୍କ ଫୁଡ୍ ପରିତ୍ୟାଗ କରି ସୁଷମ ଖାଦ୍ୟ ଖାଇବା, ଟିଭି ସାମ୍ନାରେ ନ ବସି କିମ୍ବା ମୋବାଇଲ ନ ଦେଖି ଘରୁ ବାହାରି ବିଭିନ୍ନ ଖେଳରେ ନିଜକୁ ସାମିଲ କରିବା ଏବଂ ଠିକ୍ ସମୟରେ ଶୋଇବା ଅଭ୍ୟାସ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଲିତିସା। କାର୍ଯ୍ୟକ୍ରମରେ ହସ୍ପିଟାଲ ତରଫରୁ ବକ୍ତୃତା, ଚିତ୍ରାଙ୍କନ ସହିତ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଟାଟାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ମାମଲା। 4ଟି ମାମଲାରେ ଦାଖଲ ହୋଇଛି ଚାର୍ଜ ଫ୍ରେମ୍। ଗତକାଲି ବ୍ରହ୍ମପୁର ଗ୍ରାମାଞ୍ଚଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜୁଏଲ ପଟ୍ଟନାୟକଙ୍କ କୋର୍ଟରେ ହାଜର ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ସହ ଆକାଶ ପାଠକ ଏବଂ ଅଭୟ ପାଠକ ମଧ୍ୟ ହାଜର ହୋଇଥିଲେ। ଅନ୍ୟତମ ଅଭିଯୁକ୍ତ ସର୍ବେଶ୍ୱର ରାଓଙ୍କ ମୃତ୍ୟୁ ହୋଇଯାଇଥିବାରୁ ତାଙ୍କୁ ମାମଲାରୁ ବାଦ୍ ଦିଆଯାଇଛି। କୋର୍ଟରେ ହାଜର ହେବା ପରେ ପୂର୍ବ ବିଜେଡି ସରକାର ଉପରେ ପ୍ରଦୀପ ବର୍ଷିବା ସହିତ କହିଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଛ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଆଗକୁ କୋର୍ଟଙ୍କ ବିଧି ବ୍ୟବସ୍ଥାରେ ମଧ୍ୟ ସମସ୍ତ ପ୍ରକ୍ରିୟା ହେବ। ଏପଟେ ପ୍ରଦୀପଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦୁଝରରେ ପାଣି ପାଇପ୍ ଫାଟି କୃତ୍ରିମ ବନ୍ୟା। ଯୋଡ଼ା 10 ନମ୍ବର ୱାର୍ଡ ହନୁମାନ ହଣ୍ଟିଂରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଛି। ପାଇପ୍ ଫାଟିବା ଫଳରେ ଲୋକଙ୍କ ଘର ଭିତରେ ପାଣି ପଶିବା ସହିତ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ପାନୀୟ ଜଳ ଯୋଗାଣ ନିମନ୍ତେ ଗୁରୁବେଡ଼ାଠାରେ ବିଛାଯାଇଥିବା ପାଇପ୍ ହଠାତ୍ ଫାଟି ଯାଇଥିଲା। ଫଳରେ ପ୍ରବଳ ପାଣି ଲୋକଙ୍କ ଘରକୁ ମାଡ଼ି ଯାଇଥିଲା। ଲୋକେ ଶୋଇଥିବା ବେଳେ ଘରକୁ ପାଣି ମାଡ଼ିଯାଇ ଆସବାବପତ୍ର ସହିତ ଦରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏଯାଏଁ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।